ଥରେ ଦିନେ ଆକବର ଓ ବୀରବଲ ଶିକାର କରିବାକୁ ଯାଆନ୍ତି। ଖଣ୍ଡା କାଢ଼ିବା ସମୟରେ ଆକବରଙ୍କ ଆଙ୍ଗୁଳି କଟିଯାଏ। ସେ ବାଉଳା ହେଇଯାଏ, ଚିତ୍କାର କରେ, ଚିଲେଇବାକୁ ଲାଗେ। ନିଜ ସୈନିକକୁ କହେ, ହେ ସୈନିକ, ଜଲ୍ଦି ଯାଅ ଓ ବେଦଙ୍କୁ ଡାକି ଆଣ। ଦେଖ, ମୋର ଆଙ୍ଗୁଳି କଟିଗଲା, ଦେଖ ମୋର ହାଲତ କ'ଣ ହେଇଗଲା। କିଛି ଦୂରରୁ ହସି ହସି ବୀରବଲ ଆସି ପହଞ୍ଚିଲା। କହିଲା, ରିଲାକ୍ସ ମହାରାଜ, ଯାହା ହୁଏ ମଣିଷର ମଙ୍ଗଳ ପାଇଁ ହେଇଥାଏ, ଚିନ୍ତା କରନ୍ତୁ ନାହିଁ। ଆରେ ବୀରବଲ, ତୁ କ'ଣ ପାଗଳ ହେଇଗଲୁ? କ'ଣ କହୁଛୁ? ମୋର ଏଠି ହାତ କଟିଯାଇଛି, ଅଥଚ ତୁ ହସୁଛୁ, ମୋ ସହିତ ଥଟ୍ଟା କରୁଛୁ। ମୋତେ କ'ଣ ମଜାକ ଲାଗୁଛି? ମୁଁ ତୋତେ ନିଜର ଭାବେ ଓ ତୁ ମୋତେ ବେକାର କଥା କହୁଛୁ। ଗୋଟେ କାମ କର ସୈନିକ, ବେଦକୁ ଛାଡ଼ ଓ ଏହି ବୀରବଲକୁ ନେଇଯାଅ ଓ ଏହାକୁ ଓଲଟା ଟଙ୍ଗେଇ ଦିଅ ପୁରା ରାତି ସାରା, ଓ ରାତି ସାରା ଠେଙ୍ଗାରେ ମାରି ଚାଲିବ ଓ ସକାଳେ ତାକୁ ଫାଶୀ ଦେଇଦେବ। ନେଇଯାଆନ୍ତି ବୀରବଲକୁ। ସେଠାରୁ ଆକବର ଏକଲା ଚାଲିଯାଏ ଶିକାର କରିବା ପାଇଁ ଓ ତାକୁ କିଛି ଆଦିବାସୀ ବନ୍ଦୀ କରି ନିଅନ୍ତି ଓ ଓଲଟା ଟାଙ୍ଗି ଦିଅନ୍ତି। ସେଠାରେ ଆଦିବାସୀମାନେ ଡ୍ୟାନ୍ସ କରିବାକୁ ଲାଗିଲେ। ଏହି ସମୟରେ ଆଦିବାସୀମାନଙ୍କର ନଜର ପଡ଼େ ଆକବରଙ୍କ କଟିଥିବା ଆଙ୍ଗୁଳି ଉପରେ। ଆଦିବାସୀ ନିଜ ଭିତରେ କଥାବାର୍ତ୍ତା ହୁଅନ୍ତି ଓ କୁହନ୍ତି, ଆରେ ଆରେ, ଏହା ଅଶୁଦ୍ଧ ଅଟେ, ଆମେ ଏହାକୁ ବଳି ଚଢ଼େଇ ପାରିବା ନାହିଁ, ଏହାକୁ ଛାଡ଼ିଦିଅ। ଆକବରଙ୍କୁ ସେମାନେ ଛାଡ଼ିଦେଲେ। ଏବେ ଆକବର କାନ୍ଦନ୍ତି ଓ ସକାଳ ସମୟ ଆସିଗଲା। ତାକୁ ଲାଗେ ଏବେ ବୀରବଲକୁ ଫାଶୀ ଦିଆ ହେଇ ସାରିଥିବ। ସେହି ସମୟରେ ଆକବର ଚିଲେଇବାକୁ ଲାଗେ, ଚିତ୍କାର କରେ, ବୀରବଲ, ବୀରବଲ, ବୀରବଲ। ସେ ଦୌଡ଼ିବାକୁ ଲାଗେ, ଜୋରରେ ଦୌଡ଼ିବାକୁ ଲାଗେ। ସେ ଆସି ପହଞ୍ଚିଯାଏ ବୀରବଲ ପାଖକୁ। ଦେଖେ ବୀରବଲକୁ କିଛି କ୍ଷଣ ପାଇଁ ଫାଶୀ ଲାଗିବାର ଅଛି। ଆକବର ଯାଇ ବୀରବଲ ଗୋଡ଼କୁ ଧରି ପକାଏ। କହେ, ବୀରବଲ, ମୋତେ କ୍ଷମା କରିଦେ, ତୁ ଠିକ୍ କଥା କହିଥିଲୁ। ଯାହା ହେଇଥାଏ ପ୍ରାଣୀର ମଙ୍ଗଳ ପାଇଁ ହେଇଥାଏ, ଭଲ ପାଇଁ ହେଇଥାଏ। ଦେଖ, ତୋରି କାରଣରୁ ମୁଁ ଆଜି ବଞ୍ଚି ଯାଇଛି। ଦେଖ, ମୁଁ ଏତେ ଖରାପ ଲୋକ ଯେ ମୁଁ ଆଜି ତୋର ଏମିତି ହାଲତ କରିଦେଇଛି। ଆକବର କାନ୍ଦିବାକୁ ଲାଗେ। ବୀରବଲ ଦୁଃଖ ହାଲତରେ କହେ, ନାହିଁ ମହାରାଜ, ଯାହା ହେଇଥାଏ ପ୍ରାଣୀର ଭଲ ପାଇଁ ହେଇଥାଏ। ଆକବର ପୁରା ଆଶ୍ଚର୍ଯ୍ୟ ହେଇଗଲା। କହେ, ବୀରବଲ, ତୁ କ'ଣ ପାଗଳ ଅଟୁ? କ'ଣ କହୁଛୁ? ଯାହା ହେଇଥାଏ ଭଲ ପାଇଁ ହେଇଥାଏ? ଏଥିରେ କ'ଣ ଭଲ ହେଇଥାଏ? ବୀରବଲ କହେ, ମହାରାଜ, ଏଥିରେ ଭଲ କ'ଣ ନା, ମୁଁ ଯଦି ଆପଣଙ୍କ ସହିତ ଯାଇଥାନ୍ତି, ସେମାନେ ମୋତେ ମଧ୍ୟ ବଳି ଚଢ଼େଇ ଦେଇଥାନ୍ତେ। Whatever happens, happens for the best. Akbar ଓ ବୀରବଲଙ୍କ ଏଇ କାହାଣୀ କିପରି ଲାଗିଲା, କମେଣ୍ଟରେ ଜଣାଇବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।